ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ପୁନର୍ବାର ସ୍ୱାଗତ ଜଣାଉଛୁ। ଆଜି ଆମେ ଗୋଟେ ବଡ଼ ଖବର ଉପରେ ଆଲୋଚନା କରିବା, ବିଶ୍ଳେଷଣ କରିବା। ସେଇ ଖବରଟା ହେଉଛି ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପ୍ରମୋସନ ଏବଂ ସର୍ଭିସ ବିଷୟରେ। ଦେଖନ୍ତୁ, 2019 ଠାରୁ ଯେଉଁ କ୍ୟାଡର ରୁଲ୍ ତିଆରି ହେଇଛି, ତାପରେ ପ୍ରତିବର୍ଷ ପ୍ରାୟ ପ୍ରମୋସନ ଦିଆଯାଉଛି। କିନ୍ତୁ ଏହି ପ୍ରମୋସନ ବିଷୟରେ ବିଭିନ୍ନ ପ୍ରକାର ଡାଉଟ୍ସ ରହିଥାଉଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ରୁଲ୍ସ ଫଲୋ କରୁଛନ୍ତି ଏହି ପ୍ରମୋସନ ବିଷୟରେ। ଇତିମଧ୍ୟରେ କେତେକ ଜିଲ୍ଲା ଶିକ୍ଷା ଅଧିକାରୀମାନେ କ୍ଲାରିଫିକେସନ ବି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ମାଗିଥିଲେ। ସେମାନେ କ୍ଲାରିଫିକେସନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଲେଟର ଆସିକି ପହଞ୍ଚିଛି, ସେଟା ପୁରାପୁରି ସମ୍ପୂର୍ଣ୍ଣ ଭାବରେ କ୍ଲାରିଫିକେସନ ଦିଆଯାଇଛି ସେହି ଲେଟରରେ। ଆମେ ଆଜି ସେହି ଲେଟରରେ କ'ଣ ଅଛି ପୁରା ଆଲୋଚନା କରିବା। ଏହି ଖବର ବଡ଼ ଭାଇରାଲ ହେବାକୁ ଯାଉଛି, କାହିଁକି ନା ଶିକ୍ଷକମାନଙ୍କର ପ୍ରମୋସନ ଏବଂ ସର୍ଭିସ କଣ୍ଡିସନ ଉପରେ ବହୁତ ପ୍ରଭାବ ପକାଇବାକୁ ଯାଉଛି। ହଜାର ହଜାର ଶିକ୍ଷକ ଏହି ନିୟମ ଲାଗି ପ୍ରଭାବିତ ହେବାର ସମ୍ଭାବନା ବି ଅଛି। କ'ଣ ରହିଛି ଏଇ ଚିଠି, ଆମେ ଦେଖିବା। ଦେଖନ୍ତୁ, ଏଇ ଚିଠି ହେଇଛି 6/5/2023ରେ Director of Elementary Education to all district education ଅଫିସରକୁ ହେଇଛି ଯେ ସବଜେକ୍ଟ ଅଛି "Clarification regarding promotion of teachers and headmasters"। ଏଠି କୁହାଯାଇଛି ଯେ ବାରମ୍ବାର କ୍ଲାରିଫିକେସନ ମଗାଯାଉଛି ପ୍ରମୋସନ ବିଷୟରେ, ତେଣୁ ଏଠି କ୍ଲାରିଫିକେସନ କମ୍ପ୍ଲିଟ୍ ଭାବରେ ଦିଆଯାଇଛି। ଏଠି ଉଲ୍ଲେଖ କରାଯାଇଛି ଯେ "Odisha Elementary Education Method of Recruitment and Conditions of Service of Teachers and Officers Rules 97 and Amendment Rules 2019 is very clear regarding all provisions required for promotion. Still, keeping in view of confusion in the field, following clarifications are issued for smooth, transparent and fair promotion of teachers and headmasters at district level." ଏଠି ଉଲ୍ଲେଖ କରାଯାଇଛି ଯେ ଯେଉଁ କ୍ୟାଡର ରୁଲ୍ ଅଛି 97ର ହଉ, ତାପରେ 2019ରେ ହଉ, ସେଠି କମ୍ପ୍ଲିଟ୍ କ୍ଲାରିଫିକେସନ୍ ଅଛି। କିନ୍ତୁ ବାରମ୍ବାର ଯେହେତୁ ଡାଉଟ୍ ଆରାଇଜ୍ ହେଉଛି, ପୁନର୍ବାର ସେହି ବିଷୟରେ ଏଠି କ୍ଲାରିଫିକେସନ୍ ଦିଆଯାଇଛି ଟିଚର୍ସ ମାନଙ୍କର ପ୍ରମୋସନ୍ ବିଷୟରେ। ପ୍ରଥମ ପଏଣ୍ଟ ଅଛି, in case of ଶିକ୍ଷାକର୍ମୀ, consolidated ad hoc, contractual employees, the date from which their service have been regularized as assistant teacher of level 5 or 5A, as the case may be, shall be taken into consideration. ଯେଉଁ ଶିକ୍ଷକମାନେ ଶିକ୍ଷାକର୍ମୀରେ ବା ଶିକ୍ଷା ସହାୟକ ବା ଆଡହକ୍ରେ, କଣ୍ଟ୍ରାକ୍ଚୁଆଲରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ଯେଉଁ ଦିନରେ ରେଗୁଲାର ହେବେ, ସେଇ ଦିନଠାରୁ ସେମାନେ ଲେଭେଲ 5Aକୁ କନସିଡର କରାଯିବ। ମାନେ ଯେଉଁ ଦିନ ରେଗୁଲାର ହେବେ, ସେ ଦିନଠାରୁ ସେମାନେ ଲେଭେଲ 5Aରେ କାଉଣ୍ଟ କରାଯିବ। ଏଇଟା ପୁରା କ୍ଲାରିଫିକେସନ ସମସ୍ତଙ୍କ ପାଖରେ ଅଛି। ତାପରେ 2 ନମ୍ବର ପଏଣ୍ଟ ଅଛି, regarding the date of first appointment, the date of approval accorded by the concerned DA of schools in case of taken over schools and establishment officer in case of ex ULB schools shall be taken into consideration. ଏଠି କୁହାଯାଏ ଯେଉଁ ଶିକ୍ଷକମାନଙ୍କର ଡେଟ୍ ଅଫ୍ ଫାର୍ଷ୍ଟ ଆପଏଣ୍ଟମେଣ୍ଟ ତାଙ୍କର ଯେଉଁ ସର୍ଭିସ ବୁକ୍ରେ ଯେଉଁ ପ୍ରକାର ଲେଖାଯାଇଛି, ପୂର୍ବରୁ ଯେଉଁମାନେ ଆପଏଣ୍ଟ ହୋଇଛନ୍ତି ଡିଏ ଅଫ୍ ସ୍କୁଲସ୍, ତାଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଲେଖିଛନ୍ତି, ତାକୁ କନସିଡରେସନ କରାଯିବ ତାଙ୍କର ଡେଟ୍ ଅଫ୍ ଫାର୍ଷ୍ଟ ଆପଏଣ୍ଟମେଣ୍ଟ ବେସିସ୍ରେ। ତାପରେ ତୃତୀୟ ପଏଣ୍ଟ ଦେଖିବା, for senior teachers in the level 5B of service who are exercising their option to avail promotion as graduate teacher after acquiring graduation qualification in level 4 of service shall have to pass OTET 2. ଏଠି ଉଲ୍ଲେଖ କରାଯାଇଛି, ଯେଉଁ ଶିକ୍ଷକମାନେ ଲେଭେଲ 5B ରେ ଅଛନ୍ତି ଏବଂ ଫୋର୍କୁ ପ୍ରମୋସନ୍ ହେଉଛନ୍ତି, ଯଦି ପରବର୍ତ୍ତୀ ସମୟରେ ସେମାନେ ଗ୍ରାଜୁଏଟ୍ ଟିଚର ହିସାବରେ କାଉଣ୍ଟ କରିବା ପାଇଁ ଆପିଲ୍ କରୁଛନ୍ତି ବା ପରବର୍ତ୍ତୀ ସମୟରେ ଗ୍ରାଜୁଏସନ୍ କରୁଛନ୍ତି, ଗ୍ରାଜୁଏଟ୍ ଟିଚର ଲିଷ୍ଟରେ ଆସୁଛନ୍ତି, ସେମାନଙ୍କୁ ଏଠି କରାଯାଇଛି ଯେ ସେମାନେ ନିଶ୍ଚିତ ଭାବରେ ଓଟେଟ୍ 2 ପାସ୍ ହେବା ଆବଶ୍ୟକ। ଏଇଟା ହେଉଛି ବଡ଼ ଖବର ଏହି ଲେଟରର। ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିକି ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କୁ ଓଟେଟ୍ 2 ଦେବାକୁ ବାଧ୍ୟ ଏଠି କୁହାଯାଇଛି। ଆଉ ତାପରେ କୁହାଯାଇଛି ଯେ date of passing OTET 2 as the date of seniority. ଆଉ ଯେଉଁ ଦିନରେ ସେମାନେ ଓଟେଟ୍ 2 ପାସ୍ ହେଇଥିବେ, ସେଇ ଦିନଠାରୁ ସେମାନଙ୍କର ସିନିୟରିଟି କାଉଣ୍ଟ କରାଯିବ। ଏଇଟା ହେଉଛି ବଡ଼ ଖବର। ଏଠି ଏକ୍ଜାମ୍ପଲ ବି ଦିଆଯାଇଛି, a teacher appointed on 12/8/97 promoted to senior teacher of level 5B of service in category 1 and continuing as such. Subsequently, he acquired higher qualification, passed OTET 2 on 1/1/20 and submits the option form to come over level 4 of service as a graduate teacher arts. While preparing the gradation list of 5B of service, his name will be placed below the teachers appointed up to 31st December 2019. ଏଠି ଉଲ୍ଲେଖ କରାଯାଇଛି, ଗୋଟେ ଉଦାହରଣ ଦିଆଯାଇଛି, ଗୋଟେ ଶିକ୍ଷକ ଯଦି 12/8/97ରେ ଯଦି ପ୍ରମୋସନ ହେଇଛି ସିନିୟର ଟିଚର ଲେଭେଲ 5Bକୁ, କ୍ୟାଟେଗୋରୀ 1ରେ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଶିକ୍ଷକ ଗ୍ରାଜୁଏସନ୍ କରିସାରିଛନ୍ତି ଏବଂ ତାପରେ ଓଟେଟ୍ ବି ପାସ୍ ହେଇଛନ୍ତି ଏବଂ 1/1/2020ରେ ଯଦି ସେମାନେ ଓଟେଟ୍ ପାସ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରୁଛନ୍ତି, ତାହେଲେ ସେମାନଙ୍କର ସିନିୟରିଟି 1/1/2020 ଠାରୁ କାଉଣ୍ଟ କରାଯିବ। ତାର ଅର୍ଥ ହେଉଛି, ଯେଉଁ ଶିକ୍ଷକମାନେ ତା ପୂର୍ବରୁ ଗ୍ରାଜୁଏଟ୍ ଲିଷ୍ଟରେ ଅଛନ୍ତି ବା 31/12/2019 ପର୍ଯ୍ୟନ୍ତ ଅଛନ୍ତି, ସେମାନେ ପ୍ରଥମେ ରହିବେ, ତାପରେ ଏଇ ଶିକ୍ଷକଙ୍କର ଲିଷ୍ଟ ଆସିବ। ମାନେ ଏଠାରେ ଓଟେଟ୍ ପାସ୍ ହେବା ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଗୋଟେ ଉଦାହରଣ। ତାପରେ ଏଠି ଦିଆଯାଇଛି ଆଉ ଗୋଟେ ଉଦାହରଣ, teachers appointed prior to 11 February 2011. ଯେଉଁ ଶିକ୍ଷକମାନେ 2011 ଫେବୃଆରୀ 11 ପୂର୍ବରୁ ଆପଏଣ୍ଟ ହେଇଥିବେ, ସେମାନେ graduate without OTET 2 can be promoted to graduate. ଯଦି ତାଙ୍କ ଆଗରୁ ଗ୍ରାଜୁଏସନ୍ ଅଛି, ସେମାନଙ୍କୁ କୌଣସି ଓଟେଟ୍ ଆବଶ୍ୟକ ନାହିଁ, ତାଙ୍କେ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ବା ସାଇନ୍ସରେ ଯାଇପାରିବେ। କିନ୍ତୁ ଯେଉଁ ଶିକ୍ଷକମାନେ ନନ୍ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଟେଟ୍ 2 ପାସ୍ କରିବା କଥା। ଯଦି ଓଟେଟ୍ 2 ସେମାନଙ୍କ ପାଖରେ ନାହିଁ, ସେମାନଙ୍କୁ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ବା ସାଇନ୍ସରେ ନିଆଯିବ ନାହିଁ, କେବଳ କ୍ୟାଟେଗୋରୀ 1ରେ ହିଁ ରହିବେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେଇ ଶିକ୍ଷକ ଚାହୁଁଛନ୍ତି ଗ୍ରାଜୁଏଟ୍ ଟିଚର ହିସାବରେ କାଉଣ୍ଟ କରିବାକୁ, ତାହେଲେ ନିଶ୍ଚିତ ଭାବରେ ଓଟେଟ୍ 2 ପାସ୍ ହେବା ଅଛି ଏବଂ ଓଟେଟ୍ 2 ପାସ୍ ହେବା ଡେଟ୍ ହିଁ ସେମାନଙ୍କର ସିନିୟରିଟି କାଉଣ୍ଟ କରାଯିବ। ଏଇଟା ହେଲା ପୂର୍ବରୁ ଆପଏଣ୍ଟ ହେଇଥିବା ଶିକ୍ଷକମାନଙ୍କ ପାଇଁ। ଆଉ ଯେଉଁ ଶିକ୍ଷକମାନେ teachers appointed post 11 February 2011, ମାନେ 2011 ଫେବୃଆରୀ 11 ପରବର୍ତ୍ତୀ ସମୟରେ ଯେଉଁମାନେ ଆପଏଣ୍ଟ ହେଇଛନ୍ତି, ଯଦି ଶିକ୍ଷକ ଗ୍ରାଜୁଏଟ୍ ହେଇଛନ୍ତି, ଓଟେଟ୍ 2 ପାସ୍ ହେଇଛନ୍ତି, ତାହେଲେ ସେମାନଙ୍କୁ କିଛି ଅସୁବିଧା ନାହିଁ, ତାଙ୍କ ଗ୍ରାଜୁଏଟ୍ ଲିଷ୍ଟରେ ଯିବେ ଆର୍ଟ୍ସ ସାଇନ୍ସରେ। ଯଦି ନନ୍ ଗ୍ରାଜୁଏଟ୍ ହେଇଛନ୍ତି ଏବଂ ଓଟେଟ୍ ନାହିଁ, ସେମାନଙ୍କୁ ପ୍ରମୋସନ୍ ପାଇଁ କୌଣସି ସୁବିଧା ନାହିଁ। କାହିଁକି 2011 ପରଠାରୁ ଓଟେଟ୍ ଲାଗୁ ଯେହେତୁ ହେଇଯାଇଛି, ସେମାନଙ୍କୁ ଓଟେଟ୍ 2 ପାସ୍ ଯଦି ନହେଲେ ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ଯଦି ନନ୍ ଗ୍ରାଜୁଏଟ୍ ହେଇଛି, ସେମାନେ ନନ୍ ଗ୍ରାଜୁଏଟ୍ ବା କ୍ୟାଟେଗୋରୀ 1ରେ ହିଁ ରହିବ। ଏଇଟା ଗୋଟେ କ୍ଲାରିଫିକେସନ୍ ଦିଆଯାଇଛି। ତାପରେ ଏଠି 6 ପଏଣ୍ଟ କୁହାଯାଇଛି, any teacher who acquired higher qualification without valid permission by the competent authority, acquired dual qualification simultaneously, acquired higher qualification regular mode while in service, disciplinary proceeding as per OCS CCA rules 1962 should be drawn against him or her for such my misconduct. ଦେଖନ୍ତୁ, ଏଠି ଗୋଟେ ବଡ଼ ପଏଣ୍ଟ ଦେଇଛନ୍ତି ଯେ ଯଦି କୌଣସି ଶିକ୍ଷକ ହାୟର କ୍ୱାଲିଫିକେସନ ଆକ୍ୱାୟାର କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପରମିସନ ନାହିଁ କମ୍ପିଟେଣ୍ଟ ଅଥରିଟିରୁ, ବା ତାଙ୍କର ଡ୍ୟୁଏଲ୍ ଦୁଇଟା ଏକାଥରେ ଦୁଇଟି କ୍ୱାଲିଫିକେସନ ଆକ୍ୱାୟାର କରୁଛନ୍ତି, ଦି ଦିଟା ତିନି ତିନିଟା, ସେମାନଙ୍କୁ ବି ଡିସକ୍ୱାଲିଫାଏ କରାଯିବ। ବା ଯେଉଁମାନେ ରେଗୁଲାର ମୋଡ଼ରେ ଯେଉଁମାନେ ହାୟର କ୍ୱାଲିଫିକେସନ ଆକ୍ୱାୟାର କରୁଛନ୍ତି, ସେମାନଙ୍କ ଉପରେ ବି ଡିସିପ୍ଲିନାରୀ ଆକ୍ସନ ନିଆଯିବ। ତିନି ପ୍ରକାର ଏଠି କୁହାଯାଇଛି, ଯେଉଁମାନଙ୍କର ପରମିସନ ନାହିଁ, ଦୁଇ ଦୁଇଟା କ୍ୱାଲିଫିକେସନ ଆକ୍ୱାୟାର କରୁଛନ୍ତି ବା କ୍ୱାଲିଫିକେସନ ଆକ୍ୱାୟାର କରିବାଟା ଡାଇରେକ୍ଟ ମୋଡ଼ରେ କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବି ଉଲ୍ଲେଖ କରାଯାଇଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଲାଷ୍ଟ ଏଠି ଉଲ୍ଲେଖ କରାଯାଇଛି, any promotion given erroneously without following above seniority principle should be withdrawn forthwith and respect compliance to this directorate immediately. ଏଠି ଆଉ ଗୋଟେ ମୁଖ୍ୟ ପଏଣ୍ଟ ଦେଇଛନ୍ତି ଯେ ଯେକୌଣସି ପ୍ରମୋସନ ପୂର୍ବରୁ ଯାହା ଦିଆଯାଇଛି, ଯେଉଁ ଏ ରୁଲ୍ ଯାକ ଫଲୋ କରିନାହାନ୍ତି, ସେମାନଙ୍କୁ ଇମିଡ଼ିଏଟଲି ତାଙ୍କର ପ୍ରମୋସନ ୱିଥଡ୍ରା କରିବା ପାଇଁ କୁହାଯାଇଛି ଏବଂ ସେଇ ରିପୋର୍ଟଟା ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ ପଠାଇବା ପାଇଁ କୁହାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଗତ 3 ବର୍ଷରେ ବହୁତ ଶିକ୍ଷକ ହାୟର କ୍ୱାଲିଫିକେସନ ଆକ୍ୱାୟାର କରୁଛନ୍ତି ଏବଂ ପ୍ରମୋସନ ବି ପାଇଛନ୍ତି। ସେମାନେ ଓଟେଟ୍ କରିଛନ୍ତି ନା ନାହିଁ, କୌଣସି କ୍ଲାରିଫିକେସନ ନାହିଁ। ସେଇ ଶିକ୍ଷକ ଅଲରେଡ଼ି ଲେଭେଲ 4 ଏବଂ ଲେଭେଲ 3କୁ ବି ପ୍ରମୋସନ ହେଇଯାଇଛନ୍ତି। ଯଦି ଏଇ ନିୟମ ଠିକ୍ ଭାବରେ ଲାଗୁ ହେଲେ ସେ ସମସ୍ତଙ୍କର ପ୍ରମୋସନ ବ୍ୟାକ୍ ହେବାର ସମ୍ଭାବନା ଅଛି। ଏଇଟା ହେଉଛି ବଡ଼ ଖବର। ଦର୍ଶକ ବନ୍ଧୁ, ଏହା ରହିଛି ଏହି ଚିଠିର କମ୍ପ୍ଲିଟ୍ ଡିଟେଲ୍ସ। ଯଦି କୌଣସି ସନ୍ଦେହ ରହିଲେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କର କୌଣସି ମତାମତ ରହିଲେ ବି ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟସକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ପାଇବେ ଏବଂ ଆମର ଲେଟେଷ୍ଟ ଭିଡ଼ିଓ ବି ଦେଖିପାରିବେ। ଧନ୍ୟବାଦ।